ପୁଣି ଥରେ ଆରମ୍ଭ ହୋଇଯାଇଛି ଏ ବର୍ଷ ପାଇଁ କାଳିଆ ଛାତ୍ରବୃତ୍ତି। ଏହି କାଳିଆ ଛାତ୍ରବୃତ୍ତି ଯୋଜନା ମାଧ୍ୟମରେ ଛାତ୍ର ହୁଅନ୍ତୁ ବା ଛାତ୍ରୀ, 12,000 ଟଙ୍କା ବୃତ୍ତି ରୂପେ ପ୍ରଦାନ କରାଯିବ। ଆଉ ଏଥିପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିବା ସହ ଏବେ ଏହି ଯୋଜନା ପାଇଁ ଆବେଦନ ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି ଆପଣଙ୍କମାନଙ୍କ ମନରେ ପ୍ରଶ୍ନ ରହୁଛି, ଏହି କାଳିଆ ଛାତ୍ରବୃତ୍ତି ଯୋଜନା ପାଇଁ କେଉଁମାନେ ଆବେଦନ କରିପାରିବେ, ଛାତ୍ର ହୁଅନ୍ତୁ ବା ଛାତ୍ରୀ କ'ଣ ପଢ଼ୁଥିବା ଆବଶ୍ୟକ, ମୋଟାମୋଟି ଭାବରେ ଏହି କାଳିଆ ଛାତ୍ରବୃତ୍ତି ଯୋଜନା ପାଇଁ କ'ଣ କ'ଣ ସରକାର ସବୁ ଗାଇଡ଼ଲାଇନ୍ ବା କ୍ରାଇଟେରିଆ ରଖିଛନ୍ତି, ଏସବୁ ବାଦ ଆବେଦନ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ପଡ଼ୁଛି ଆଉ କେମିତି କ'ଣ ଆମେମାନେ ଆବେଦନ କରିବା, ନିଶ୍ଚିତ ଭାବରେ ଯଦି ଏସବୁ ଡାଉଟ୍ ଆପଣଙ୍କ ମନରେ ରହିଛି, କିଛି ବି ଅସୁବିଧା ନାହିଁ, ବାସ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖି ସାରିବା ପରେ ଦେଖିବେ ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ ଆଉ କାହାରି ବି ଭିଡ଼ିଓ ଦେଖିବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। ଆଉ ଯଦି ବି କିଛି ଡାଉଟ୍ ରହୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ଡେରି କାହିଁକି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ। ଏଇଭଳି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ଆଉ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ ବି ଲିଙ୍କ୍ ରହିଛି, ସମସ୍ତେ ସେଥିରେ ବି ଜଏନ୍ ହୋଇଯାଆନ୍ତୁ। ତେବେ ଚାଲନ୍ତୁ ଆମେ ପ୍ରଥମେ ଜାଣିବା କାଳିଆ ଛାତ୍ରବୃତ୍ତି ଯୋଜନା ପାଇଁ କେଉଁମାନେ ଆବେଦନ କରିପାରିବେ। ତେବେ ଏଇ ନାମରୁ ତ ଆପଣ ଜାଣିପାରୁଛନ୍ତି କେଉଁମାନେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଦୁଇ ପ୍ରକାର ଯେଉଁ ଆମର କାଳିଆ ଯୋଜନାରେ ହିତାଧିକାରୀ ରହୁଛନ୍ତି, ଗୋଟେ ହେଉଛି ଭୂମିହୀନ ଚାଷୀ ଆଉ ଗୋଟେ ନାମମାତ୍ର କ୍ଷୁଦ୍ର ଚାଷୀ। ଦୁଇ ଜଣଙ୍କୁ ଏଥିରେ ଇନକ୍ଲୁଡ୍ କରାଯାଇଛି। ଏମାନଙ୍କର ପିଲାପିଲି ଯଦି ପାଠ ପଢ଼ୁଛନ୍ତି, ତାହେଲେ ଏଇ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ତେବେ ଯେଉଁ ଭୂମିହୀନ ଚାଷୀ ରହିଛନ୍ତି, ସେମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, 12,500 ଟଙ୍କା ତ ଆମେ କେବେଠୁ ପାଇସାରିଛୁ, ତା ପରଠୁ ଆଉ କୌଣସି କିସ୍ତିର ଟଙ୍କା ଆସୁନି, ଆମ ପିଲାପିଲିମାନେ ଆବେଦନ କରିପାରିବେ କି ନାହିଁ? ନିଶ୍ଚିତ ଭାବରେ କରିପାରିବେ। ତେବେ ଦେଖନ୍ତୁ, ସରକାରୀ ଘୋଷଣା ମୁତାବକ ଆପଣଙ୍କୁ 12,500 ଟଙ୍କା ମିଳିଛି ସତ, ଆଉ ଆଗକୁ ଆସିନି ଟଙ୍କା, କିନ୍ତୁ ଏବେ ବି ଆପଣ କାଳିଆ ଯୋଜନାର ଜଣେ ହିତାଧିକାରୀ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ପିଲାପିଲି ଯଦି ପାଠ ପଢ଼ୁଛନ୍ତି, ଏଇ କାଳିଆ ଛାତ୍ରବୃତ୍ତି ପାଇଁ ଆପଣମାନେ ବି ଆବେଦନ କରିପାରିବେ। ଆଉ ଗୋଟେ ଆପଣଙ୍କ ମନରେ ଡାଉଟ୍ ନିଶ୍ଚୟ ଆସୁଥିବ କି ଯେଉଁମାନେ ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାରେ ଗୋଟେ କି ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି ଆଉ କୌଣସି କିସ୍ତିର ଟଙ୍କା ଆସୁନି, ସେମାନଙ୍କ ପିଲାପିଲି ଆବେଦନ କରିପାରିବେ କି ନାହିଁ? ତେବେ ଦେଖନ୍ତୁ, ତା ପାଇଁ ସରକାର ତ ସେମିତି କୌଣସି ସ୍ପେଶାଲ କ୍ରାଇଟେରିଆ ରଖିନାହାନ୍ତି। ତେବେ ସେମାନେ ଚାହିଁଲେ ବି ତାଙ୍କର ପିଲାପିଲି ବି ଆବେଦନ କରିପାରିବେ କାଳିଆ ଛାତ୍ରବୃତ୍ତି ପାଇଁ। କିନ୍ତୁ ଜାଣି ରଖନ୍ତୁ, ଯେହେତୁ ଏଇଟା ଗୋଟେ ଛାତ୍ରବୃତ୍ତି ଯୋଜନା, ଆପଣମାନେ ଯେ ହିତାଧିକାରୀ କାଳିଆ ଯୋଜନାରେ ଆପଣଙ୍କର ପିଲାପିଲି ପାଠ ପଢ଼ୁଛନ୍ତି, ଆବେଦନ କରିଦେଲେ ଆପଣଙ୍କ ପିଲାପିଲି ନିଶ୍ଚୟ ଛାତ୍ରବୃତ୍ତି ଯୋଜନାର ଯେଉଁ 12,000 ଟଙ୍କାର ସହାୟତା ରାଶି ପାଇବେ, ତାର କୌଣସି ବି ଗ୍ୟାରେଣ୍ଟି ନାହିଁ। ଆପଣମାନେ ଆବେଦନ କଲା ପରେ ଯଦି ଆପଣଙ୍କର ଆପ୍ଲିକେସନଟି ଏପ୍ରୁଭାଲ୍ ହେଉଛି, ତାହେଲେ ଏଇ ଯେଉଁ 12,000 ଟଙ୍କାର ବେନିଫିଟ୍ ଆପଣ ପାଇପାରିବେ, ନହେଲେ ପାଇପାରିବେ ନାହିଁ। ଆଉ ଗୋଟେ ଏଠି କ୍ରାଇଟେରିଆ ରହୁଛି, ଯଦି କୌଣସି କାଳିଆ ଯୋଜନାରେ ହିତାଧିକାରୀ ତାଙ୍କର ଦୁଇରୁ ଅଧିକ ପିଲାପିଲି ରହୁଛି, ତେବେ ସେମାନେ କ'ଣ କରିପାରିବେ? ଅର୍ଥାତ୍ ଚାରିଟି ଯଦି ପିଲା ରହୁଛି ତାଙ୍କର, ଚାରିଟି ଯାକ ପିଲା ପାଇଁ ଆବେଦନ କରିପାରିବେ କି ଏଇ ବୃତ୍ତି ପାଇଁ? ନା, ସେମିତି ନୁହଁ, ମ୍ୟାକ୍ସିମମ୍ ଦୁଇଟା ପିଲା ପାଇଁ ଆପଣ ଆବେଦନ କରିପାରିବେ। ତେବେ ଏବେ ତ ବୁଝିପାରିଥିବେ ଯେ କେଉଁ କେଉଁମାନେ ଆବେଦନ କରିପାରିବେ। ତେବେ ସବୁଠୁ ବଡ଼ କଥା ଜାଣି ରଖନ୍ତୁ, ସରକାର ତା ପାଇଁ ଗୋଟିଏ ସ୍ପେଶାଲ ଗାଇଡ଼ଲାଇନ୍ ରଖିଛନ୍ତି କି ଆପଣଙ୍କର ପିଲାପିଲି କ'ଣ ପଢ଼ୁଥିବା ଆବଶ୍ୟକ। ଯଦି ସେଇ ସବୁ ପାଠ ପଢ଼ୁଥିବେ, ତାହେଲେ ଯାଇକି ସେମାନେ ଏଇ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ ଆଉ ଆର ବେନିଫିଟ୍ ପାଇପାରିବେ। ତେଣୁ ଆପଣମାନେ ଏଟା ସେଟା କମେଣ୍ଟ କରିବେ ନାହିଁ କି ମୁଁ ଦଶମ ଶ୍ରେଣୀରେ ପଢ଼ୁଛି, ମୁଁ କଲେଜରେ +3 ଆର୍ଟ୍ସ କରୁଛି, ସାଇନ୍ସ କରୁଛି, ମୁଁ ବେନିଫିଟ୍ ପାଇପାରିବି କି ନାହିଁ। ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ନିଶ୍ଚୟ ଆପଣ ବୁଝିପାରିବେ। କିଛି ଡାଉଟ୍ ରହିଲେ ନିଶ୍ଚୟ କମେଣ୍ଟ କରିବେ। କାଳିଆ ଛାତ୍ରବୃତ୍ତି ପାଇଁ ସରକାରୀ ସ୍ତରରୁ ଅଲରେଡ଼ି ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏହି ପିଡିଏଫ୍ଟି ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ଜଏନ୍ ହୋଇଯାଆନ୍ତୁ ସମସ୍ତେ। ତେବେ ଦେଖନ୍ତୁ, ଯେମିତି କହିଥିଲି, ଅଲରେଡ଼ି ଆବେଦନ ଆରମ୍ଭ ହୋଇଯାଇଛି ଏବଂ 31/12 ପର୍ଯ୍ୟନ୍ତ ଆବେଦନ ଚାଲିବ। 15 ତାରିଖ ସୁଦ୍ଧା ସମସ୍ତଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେବ ଆଉ 31 ଜାନୁଆରୀ ସୁଦ୍ଧା, ଏଠି ଭୁଲରେ 2022 ହେଇଯାଇଛି, 2023 ହେବ। 31 ଜାନୁଆରୀ ସୁଦ୍ଧା ଯେଉଁମାନେ ବି ବେନିଫିଟେଡ୍ ବା ଯେଉଁମାନେ ହିତାଧିକାରୀ ରହିବେ, ଯେଉଁମାନଙ୍କର ଆପ୍ଲିକେସନ୍ ଏପ୍ରୁଭାଲ୍ ପାଇବ, ସେମାନଙ୍କର ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ କରିଦିଆଯିବ। ତେବେ ତଳକୁ ତଳକୁ ସ୍କ୍ରଲ୍ କଲେ ଏଠି ସବୁଗୁଡ଼ା ଇନଫର୍ମେସନ୍ ରହିଛି। ଚାହିଁବେ ଯଦି ନିଜର ଅଧିକରୁ ଅଧିକ ଇନଫର୍ମେସନ୍ ପାଇଁ ପଢ଼ିପାରିବେ। ଆମର ଯେଉଁ ମୁଖ୍ୟ ଜିନିଷଟି ଥିଲା, ଏଇ 3 ନମ୍ବର ସେକ୍ସନରେ ରହିଛି କ'ଣ ପଢ଼ୁଥିବା ଆବଶ୍ୟକ। ଯଦି ଆପଣ କାଳିଆ ଯୋଜନାରେ ହିତାଧିକାରୀ, ଆପଣଙ୍କର ପିଲାପିଲି ଏଇସବୁ କ୍ୟାଟେଗୋରୀର ପାଠ ପଢ଼ୁଛନ୍ତି, ତାହେଲେ ଜାଣନ୍ତୁ ଏଇ ପାଇଁ ଆପଣ ଏଲିଜିବୁଲ୍ ଆଉ ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ଆପଣଙ୍କର ଏଇ 12,000 ଟଙ୍କାର ସହାୟତା ରାଶି ପାଇପାରିବେ। ତେବେ ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଜିନିଷ ରହିଛି, ମୁଁ ଗୋଟିଏ ଗୋଟିଏ ଆଉ କହୁନାହିଁ, ନିଜେ ନିଜେ ଆସିକି ଚେକ୍ କରିବେ। ଯେଉଁମାନେ ପଢ଼ା ପିଲା ହେଇଥିବେ ତାଙ୍କୁ କୌଣସି ବି ଅସୁବିଧା ନାହିଁ। ତେଣୁ ଆପଣମାନେ ଆଉ କମେଣ୍ଟ କରିବେ ନାହିଁ। କମେଣ୍ଟରେ ଏସବୁ ଜିନିଷ ମୁଁ ଆଉ ରିପ୍ଲାଏ ଦେବିନି ଆପଣମାନଙ୍କୁ, ପ୍ରଥମରୁ କ୍ଲିୟର କରିଦେଉଛି। ଏ ଜିନିଷ ବା ଏ ପିଡିଏଫ୍ଟି ଅନଲାଇନ୍ରେ ବି ପାଇପାରିବେ, ସହଜ ହେବ। ଆମ ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ଆପଣମାନଙ୍କୁ ଦେଇଦେବି। ତେବେ ଦେଖନ୍ତୁ, ଯେମିତି ପୂର୍ବରୁ କହିଲି, ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିବେ ଏସବୁ ପାଠ, ତାହେଲେ ଯାଇକି ଆପଣ ଆପ୍ଲାଏ କରିକି ବେନିଫିଟେଡ୍ ପାଇପାରିବେ। ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଯଦି ପଢ଼ୁଥିବେ, ପାଇବେ ନାହିଁ। ଆପଣଙ୍କୁ ପ୍ରତ୍ୟେକ ମାସରେ 1200 ଟଙ୍କା ଲେଖାଏଁ ଦିଆଯିବ, 10 ମାସ, ଏମିତି ଟୋଟାଲ୍ 12,000 ଟଙ୍କାର ଏଇ ବୃତ୍ତି ମାଧ୍ୟମରେ ବେନିଫିଟ୍ ପାଇପାରିବେ। ଯଦି ପୂର୍ବରୁ ଆପଣଙ୍କର କୌଣସି ଡ୍ୟୁ ବାକି ରହିଛି ହଷ୍ଟେଲରେ ବା ମେସ୍ରେ, ସେସବୁ ଜିନିଷ ଆପଣଙ୍କୁ ହିଁ ପେମେଣ୍ଟ କରିବା ପାଇଁ ପଡ଼ିବ। ତେବେ ଆସିକି ବି ଏଠି ବହୁତ ଗୁଡ଼ିଏ ଜିନିଷ ରହିଛି, ଆପଣ ଚେକ୍ କରିଦେଇପାରିବେ। ତେବେ ମଡାଲିଟିଜ୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍ ରହୁଛି, କେମିତି କ'ଣ ଆପଣ ଆବେଦନ କରିବେ। ଯେମିତିକି କହିଲି, 1200 ଟଙ୍କା ଲେଖାଏଁ ଦିଆଯିବ ଆପଣଙ୍କୁ ପାର୍ ମନ୍ଥ, ଆଉ 1000 ଲେଖା ପାର୍ ମନ୍ଥ ଦିଆଯିବ 10 ମନ୍ଥ, ଯେଉଁଟାକି ଆପଣଙ୍କୁ ଡିଗ୍ରୀ ଡିପ୍ଲୋମା ଯଦି କରୁଥିବେ। ଏସବୁ ଜିନିଷ ବି ଏଠି ମେନସନ୍ କରାଯାଇଛି। ତେବେ ଏ ଜିନିଷ ବି ଆପଣ ଆସିକି ଦେଖିକି ବି ଆଉ କିଛି ଅଧିକ ଇନଫର୍ମେସନ୍ ବି ପାଇପାରିବେ। ଜାଣି ରଖନ୍ତୁ, 10 ମାସ ଆପଣଙ୍କୁ ବେନିଫିଟ୍ ଦିଆଯିବ। ଆଉ ପ୍ରୋସିଡ଼ିଓର ଯଦି ଦେଖିବା, ନର୍ମାଲ ରହିଛି। ଗୁଗୁଲକୁ ନେଇକି ବି ଆପଣଙ୍କୁ ବର୍ତ୍ତମାନ ଦେଖେଇଦେବି। ତେଣୁ ଏଇ ପିଡିଏଫ୍ଟିକୁ ଆସିକି ଭଲ ଭାବରେ ଦେଖିଦେବେ, ଆବେଦନ କରିବା ପୂର୍ବରୁ ସବୁକିଛି ଆପଣ କ୍ଲିୟର ହେଇଯିବେ।
ଏଥିପାଇଁ ଆବେଦନ କରିବା ପାଇଁ ଆପଣ ନର୍ମାଲି ମୋବାଇଲର କ୍ରୋମ୍ ବ୍ରାଉଜର ଗୁଗୁଲରେ ଆସିକି ଓଡ଼ିଶା ସ୍କଲାରସିପ୍ ସର୍ଚ୍ଚ କରନ୍ତୁ। ପ୍ରଥମେ ଦେଖିବେ scholarship.odisha.government.in ଆସିବ। ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଆମ ଓଡ଼ିଶାରେ ଯେକୌଣସି ସେକ୍ଟରରେ ଯାହା ବି ସ୍କଲାରସିପ୍ ଆସୁଛି, ଏଇଠି ସବୁକିଛିର ଆପଣ ଇନଫର୍ମେସନ୍ ପାଇପାରିବେ। ପ୍ରଥମେ ତ କ୍ରୋମ୍ ବ୍ରାଉଜରରେ ଯେହେତୁ ଓପନ୍ କରିଛି, ଆପଣଙ୍କୁ ଇଜି ହେବ ଦେଖିବା ପାଇଁ, ତେଣୁ ଡେସ୍କଟପ୍ ସାଇଟ୍କୁ ମୁଁ କରିନେଉଛି। ତେବେ ଦେଖନ୍ତୁ, ଯେଉଁ ଯେଉଁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଲି, ସେସବୁ ଇନଫର୍ମେସନ୍ ଏଠୁ ଅନଲାଇନ୍ରୁ ଆସିକି ବି ନିଜେ ଚାହିଁଲେ ବି ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଯେତେବେଳେ ଆସିବେ, ଏଠି ଗୋଟେ ଅପସନ୍ କ'ଣ ରହୁଛି? ଏଠି ଡାଇରେକ୍ଟ ଅପସନ୍ ରହୁଛି ଗୋଟେ ସ୍କିମ୍ସ ଆଣ୍ଡ ଏଲିଜିବିଲିଟି। ତା ଉପରେ ଦେଖନ୍ତୁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲେ ଆପଣ ଏଠି ତଳକୁ ତଳକୁ ଯେତେବେଳେ ସ୍କ୍ରଲ୍ କରିବେ, ଏଠି ଦେଖନ୍ତୁ ପ୍ରଥମେ ରହୁଛି କ'ଣ, ମୋବାଇଲ ଦେଖୁଛି ବୋଲି ଆପଣଙ୍କୁ ଟିକେ ଅସୁବିଧା ହେଉଥିବ। ତେବେ ଦେଖନ୍ତୁ, ଯେଉଁ ଡେସ୍କଟପ୍ ସାଇଟ୍ ମୁଁ ଅନ୍ କରିଥିଲି ତାକୁ ଅଫ୍ କରିଦେଲି। ପ୍ରଥମରେ ହିଁ ଦେଖନ୍ତୁ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ରହୁଛି କାଳିଆ ସ୍କଲାରସିପ୍। ତେବେ ଏଇ କାଳିଆ ସ୍କଲାରସିପ୍ ପାଇଁ ତା ସାଇଡ଼୍ରେ ଭ୍ୟୁ ଏଲିଜିବିଲିଟି ରହିଛି। ଦେଖନ୍ତୁ, ତାରି ଉପରେ ମୁଁ କ୍ଲିକ୍ କଲି। କଲାବେଳକୁ ଡାଇରେକ୍ଟ ଏଠି ଆସିଗଲା ଡିପାର୍ଟମେଣ୍ଟ କ'ଣ ରହୁଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ, ତା ସାଙ୍ଗରେ ଏକାଡେମିକ୍ ଇୟର୍ କ'ଣ କ'ଣ ସବୁ ରହୁଛି, କାଳିଆ ସ୍କଲାରସିପ୍ ରହୁଛି, କ୍ୟାଟେଗୋରୀ କେଉଁମାନେ ଆବେଦନ କରିପାରିବେ, ଏସବୁ କ୍ୟାଟେଗୋରୀ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ, ତା ସାଙ୍ଗରେ କ'ଣ କ'ଣ କୋର୍ସ କରୁଥିବା ଦରକାର, ଏଠି ବି ଇଂଲିଶରେ ଗୋଟେ ଜିନିଷ ମେନସନ୍ କରିଦିଆଯାଇଛି। ଡକୁମେଣ୍ଟ କ'ଣ କ'ଣ ଦରକାର ନା ଆଧାର କାର୍ଡ଼ ତ ନିଶ୍ଚୟ ମ୍ୟାଣ୍ଡେଟରୀ ରହୁଛି, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ତା ବାଦ କପି ପାସବୁକ୍ ରହୁଛି ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ରହୁଛି, ପାସପୋର୍ଟ ସାଇଜ୍ ଫଟୋ ରହୁଛି, ରେସନ କାର୍ଡ଼ ରହୁଛି, ତା ସାଙ୍ଗରେ beneficiary ID of the parent, ଯେଉଁ ହିତାଧିକାରୀ ଆପଣଙ୍କର ବାପା କି ମା ଯିଏ ବି ପାଉଛନ୍ତି, ସେ ଯଦି ହିତାଧିକାରୀ ତାଙ୍କର ବେନିଫିସିଆରୀ ID ପାଇଯିବେ ଷ୍ଟାଟସ୍ ଚେକ୍ କଲେ। ମେଟ୍ରିକ୍ ସାର୍ଟିଫିକେଟ୍, ମାର୍କସିଟ୍ ଏସବୁ ଅନଲାଇନ୍ରେ ଅପଲୋଡ଼ କଲାବେଳେ ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଆଉ ବେଶୀ କିଛି ଇନଫର୍ମେସନ୍ ପାଇଁ ଯେଉଁ PDFଟି ମୁଁ ଦେଇଦେଇଥିବି ଟେଲିଗ୍ରାମରେ, ତାକୁ ଦେଖିଦେବେ। ଏସବୁ ଜିନିଷ ପଢ଼ି ସାରିଲା ପରେ ଆବେଦନ କେମିତି କ'ଣ କରିବେ? ଆବେଦନ କରିବା ପାଇଁ ହେଲେ ସେଇ ଯେଉଁ ୱେବସାଇଟ୍ ରହୁଛି, ସେଇ ୱେବସାଇଟ୍କୁ ପଳେଇ ଆସିବେ। ପ୍ରଥମେ ଏଠି ଅପସନ୍ ରହୁଛି ଆପ୍ଲାଏ ସ୍କଲାରସିପ୍, ତାରି ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ତ ଏଠି ଆପଣ ଚାହିଁଲେ ପ୍ରଥମେ ଯାହା ଯାହା ବି ଇନଫର୍ମେସନ୍ ରହିଛି ଆକୁ ସବୁ ଭରିକି ବି କରିପାରିବେ, ନଚେତ୍ ତଳକୁ ଯେତେବେଳେ ଆସିବେ, ଏଇଠି ଦେଖନ୍ତୁ କ'ଣ ମେନସନ୍ କରାଯାଇଛି। ଏଠି କାଳିଆ ସ୍କଲାରସିପ୍ ପାଇଁ EBC category student apply କରିପାରିବେ ଆଉ 29 ଦିନ ରହିଛି, ସେମାନେ ଡାଇରେକ୍ଟ ଏଇ ଆପ୍ଲାଏ ଉପରେ କ୍ଲିକ୍ କରିପାରିବେ। ନଚେତ୍ ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ରହୁଛନ୍ତି ଷ୍ଟୁଡେଣ୍ଟ, ସେମାନେ ଡାଇରେକ୍ଟ ଏଠି ଆପ୍ଲାଏ କରିପାରିବେ। ଏମିତି ପ୍ରତ୍ୟେକ କ୍ୟାଟେଗୋରୀ ପାଇଁ ଦେଇଦେଇଛି। ଏଠି ଦେଖନ୍ତୁ ଗୋଟେ SC category ପାଇଁ ଦେଇଛି। ତେଣୁ ଯେଉଁମାନେ SC କ୍ୟାଟେଗୋରୀର ଷ୍ଟୁଡେଣ୍ଟ ଥିବେ, ସେମାନେ ଯଦି ଦେଖିବେ ସେଇ ସେଇ ପାଠ ପଢ଼ୁଛନ୍ତି, ସେମାନେ ଏଲିଜିବଲ୍ ଆପ୍ଲାଏ କରିବା ପାଇଁ, ଦେନ୍ ଡାଇରେକ୍ଟ ଆପ୍ଲାଏ ସେକ୍ସନରେ କ୍ଲିକ୍ କରିବେ। ପୂର୍ବରୁ ଯଦି ଆପଣ ଆର ବର୍ଷ ଆବେଦନ କରିଥିଲେ, ID password ଯଦି ଅଲରେଡ଼ି ଆପଣଙ୍କର ଅଛି, ID password ଦେବେ। ଏଠି ଯେଉଁ ସଲ୍ଭ ମାଗୁଛି ଗୋଟେ କ୍ୟାପଚା, ତାକୁ ସଲ୍ଭ କରିଦେଇକି ସାଇନ୍ ଇନ୍ କରିବେ। ଯଦି ଗତ ବର୍ଷ ଆପ୍ଲାଏ କରିନଥିଲେ, ID password ନଥିବ, ତେଣୁ ଏଇ ରେଜିଷ୍ଟର here ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରିକି ପ୍ରଥମେ ଯାହା ବି ଇନଫର୍ମେସନ୍ ମାଗିବ ତାକୁ ସବୁ ଏଗ୍ରି କରିଦେଇକି ଚାଲିଯିବେ ଆଗକୁ। ଆପଣଙ୍କୁ ପ୍ରଥମେ ମାଗୁଛି କ'ଣ କ'ଣ ଦେଖନ୍ତୁ, ଷ୍ଟୁଡେଣ୍ଟ ନେମ୍ ପୁରା ନାମ ଦେଇଦେବେ, ଠିକ୍ ଠିକ୍ ବାର୍ଥ ଡେଟ୍ ଦେଇଦେବେ, କେଉଁ ଜେଣ୍ଡର ଆପଣଙ୍କର ଦେଇଦେବେ। ଏମିତି ସବୁ ଜିନିଷ ଆପଣ ଭରି ଦେଇ ସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID ଦେଲା ପରେ ଗୋଟେ ID ଆଉ ପାସୱାର୍ଡ଼ ଆପଣଙ୍କୁ ମିଳିଯିବ। ସେଇ ID ପାସୱାର୍ଡ଼କୁ ଆପଣ ଲେଖିକି ଗୋଟେ ଜାଗାରେ ରଖିବେ। ଦେନ୍ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯାହା ଯାହା ଷ୍ଟେପ୍ ମାଗିବ ସେସବୁ ଷ୍ଟେପ୍କୁ ଫିଲ୍ଅପ୍ କରିକି ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ କରିସାରିଲା ପରେ ଗୋଟେ କପି ଆପଣଙ୍କ ପାଖରେ ରଖିବେ ଫ୍ୟୁଚର ରେଫରେନ୍ସ ପାଇଁ ବାସ୍। ଆଉ ଗୋଟେ କପି ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପଢ଼ୁଛନ୍ତି, ତାଙ୍କର ଯିଏ ହେଡ୍ ରହିଛନ୍ତି, ହେଡ୍ ଅଫ୍ the institute, ତାଙ୍କ ପାଖରେ ବି ନେଇକି ଗୋଟେ ସବମିଟ୍ କରିଦେବେ। ଏତିକି କାମ ଶେଷ। ଫର୍ଦର ସେମାନେ ଯେତେବେଳେ ଆଉ ଥରେ ଆପଣଙ୍କର ଆପ୍ଲିକେସନକୁ ରିଭ୍ୟୁ କରିବେ, ଚେକ୍ କରିବେ, ସେତେବେଳେ ଯଦି କୌଣସି ଆବଶ୍ୟକତା ପଡ଼େ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଯଦି କୌଣସି ବି କିଛି ଅସୁବିଧା ନାହିଁ, ଡାଇରେକ୍ଟ ଆପ୍ରୁଭାଲ୍ ହେଇଯାଉଛି, ତାହେଲେ ଡାଇରେକ୍ଟ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଚାଲି ଆସିବ। ବାଦରେ ବି ଦେଖନ୍ତୁ, ଯଦି ଆପଣ କାଳିଆ ପୋର୍ଟାଲକୁ ବି ଆସିକି ଆପଣ ଏଇ ଯେଉଁ କାଳିଆ ଛାତ୍ରବୃତ୍ତି ବାବଦରେ ବହୁତ ଗୁଡ଼ାଏ ଇନଫର୍ମେସନ୍ ପାଇପାରିବେ। ତଳକୁ ସ୍କ୍ରଲ୍ କଲେ ଦେଖିବେ ବହୁତ ଗୁଡ଼ାଏ ଯେଉଁ କୋଶ୍ଚିନ୍ ରହିଛି ନା, ଏଠି କେଉଁ କୋଶ୍ଚିନ୍ କ'ଣ କ'ଣ ସବୁ ଉତ୍ତର, ଡାଇରେକ୍ଟ ଆପଣ ଅଧିକ ଜାଣିବା ପାଇଁ ଯେଉଁ ତା ଉପରେ କ୍ଲିକ୍ କରିକି ଡାଇରେକ୍ଟ 90 ନମ୍ବରକୁ ପଳେଇବେ। 90 ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, 90 ହେଇ 90 ନମ୍ବରରେ 90ରୁ 96 ନମ୍ବର ତକ ଆପଣ ଏଠି ପଢ଼ିଦେବେ। କାଳିଆ ଛାତ୍ରବୃତ୍ତି କେଉଁମାନେ ପାଇପାରିବେ ଏଠି ମେନସନ୍ କରାଯାଇଛି ତାର ଉତ୍ତର। ଡାଇରେକ୍ଟ ଯେଉଁ ପ୍ରଶ୍ନ ଅଛି ପ୍ରଶ୍ନ ପଢ଼ିବେ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ସବୁର ଉତ୍ତର ପାଇଯିବେ। କ'ଣ କ'ଣ ପଢ଼ୁଥିବା ଡାଇରେକ୍ଟ ଏଠି ସବୁ ଓଡ଼ିଆରେ ବି ମେନସନ୍ କରାଯାଇଛି। ସହଜରେ ଏଠୁ ବି ଆପଣମାନେ ସବୁ ଇନଫର୍ମେସନ୍ ପାଇଯିବେ ଆଉ ଆବେଦନ ଯାଇକି ସେଠୁ କରିନେବେ। ଆଶା କରୁଛି ଫ୍ରେଣ୍ଡସ୍, ଆଉ କିଛି ବି ଆପଣମାନଙ୍କ ଡାଉଟ୍ ନଥିବ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାନ୍ତୁ। ତାର ଯେଉଁ PDF ସବୁ ରହୁଛି, ମୁଁ ଟେଲିଗ୍ରାମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ନିଜେ ଦେଖିଲେ ବି ଆପଣମାନେ ବହୁତ କିଛି ଜିନିଷ କ୍ଲିୟର ହେଇଯିବେ। ଯଦି ମୋ ତରଫରୁ କିଛି ବି ତ୍ରୁଟି ରହୁଛି, ତେବେ ସେସବୁକୁ ନିଜେ ନିଜେ ଆପଣ ସଂଶୋଧନ କରିନେବେ। ଆଉ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ, ଭିଡ଼ିଓ କେମିତି ଲାଗିଲା ସମସ୍ତେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।